ପଦ୍ମରୁ ପାଖୁଡ଼ା ଖସିଲା, ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବରିଷ୍ଠ ବିଜେପି ନେତା ତ୍ରିନାଥ ବାଗ। ଧର୍ମଗଡ଼ ବିଧାୟକ ମାଝିଗୁଡ଼ା ବାସଭବନରେ ବୁଧବାର ଦିନ ନିଜର ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବରୁ ସେ କୋକସରା ବ୍ଲକ ବିଜେପି ମଣ୍ଡଳ ସଭାପତି ଭାବେ କାର୍ଯ୍ୟ କରି ଗୁରୁ ଦାୟିତ୍ୱ ତୁଲାଇଥିଲେ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋକସରା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ବିଜେପି ପକ୍ଷରୁ ଆଶାୟୀ ଥିଲେ। ମାତ୍ର ଦଳୀୟ ଟିକେଟ ନ ମିଳିବାରୁ ସେ ଅସନ୍ତୋଷ ପ୍ରକାଶ କରି ବିଜେପି ଛାଡ଼ି ବିଜେଡିର ହାତ ଧରିଛନ୍ତି। ଅନ୍ୟପଟେ କଳାହାଣ୍ଡି ବିଜେପି ସମ୍ପାଦକ ଗୋଦାବରୀଶ ପାତ୍ର ତ୍ରିନାଥ ଦଳ ଛାଡ଼ିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଜେଡପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନି। କ୍ୟାଣ୍ଡିଡେଟ୍ ନ କରିବା ଆଗରୁ ସେ ବିଜେଡ଼ିକୁ ଯିବା, ଏମ୍ଏଲ୍ଏଙ୍କ ଅଫିସରେ ଜଏନ୍ କରିବା ଏବଂ ଯାହା ଦେଖୁଥିଲି ତାଙ୍କୁ କ୍ୟାଣ୍ଡିଡେଟ୍ ମଧ୍ୟ ବି କରୁଛି। ଏହା କେଉଁଠି ନା କେଉଁଠି ବିଜେଡ଼ି ପାଖରେ କ୍ୟାଣ୍ଡିଡେଟ୍ର ଅଭାବ ଅଛି ଏବଂ ଆଗରୁ ସେ ଗୋଟେ ପ୍ଲାନିଂ କରିସାରିଛନ୍ତି, ସେଥିପାଇଁ ସେ ବିଜେଡ଼ିକୁ ଗଲେ। ନିଶ୍ଚିତ ଭାବରେ ତାଙ୍କର ନିଜର ସ୍ୱାର୍ଥ ହିଁ କିଛି ଥିବ, ଏଥିରେ କିଛି ଦୁଇ ମତ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ତାଙ୍କୁ ଅନେକ ପଦପଦବୀରେ ସବୁବେଳେ ରଖି ବି ସାରିଛି ଏବଂ ମଣ୍ଡଳ ସଭାପତି ଭଳିଆ ଗୁରୁତ୍ୱପୂର୍ଣ୍ଣ କୋକସରା ହେଡ଼କ୍ୱାର୍ଟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବି ଦେଇଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓବିସିକୁ ସବୁବେଳେ ସମ୍ମାନ କରିଛି। ଆମ ଦେଶର ପ୍ରିୟ ପ୍ରଧାନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ଓବିସି, ଶିକ୍ଷାମନ୍ତ୍ରୀ ଭଳିଆ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସର୍ବାଧିକ ଓବିସିଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ବି ଓବିସିକୁ ଅସମ୍ମାନ କରିନାହିଁ ଆଉ ଅସମ୍ମାନ ଆଗକୁ ମଧ୍ୟ ଅସମ୍ମାନ କରିବ ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଏଥର ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଆମେ ଚେୟାରମ୍ୟାନ୍ ଆମେ ଏଥର ଗଠନ କରିବୁ, ଏଥିରେ କିଛି ଦୁଇ ମତ ନାହିଁ। ଏବଂ କୋକସରା 100ରୁ 100% ରିଜଲ୍ଟ, ଆମେ ଯେଉଁ 3 ଜୁନ୍ ଯେଉଁ କୋକସରା ଅଛି, କୋକସରା, ଆମପାଣି ଏବଂ ମୋଟେର ସୁନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ ଏବଂ ଚେୟାରମ୍ୟାନ୍ ଗଠନ କରିବାରେ କୋକସରା ମାଟି ତାର ପ୍ରମୁଖ ଭୂମିକା ଏଥର ଗ୍ରହଣ କରିବ।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।